ଅନୁଷ୍ଠିତ ହୋଇଯାଇଛି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ବିଭିନ୍ନ ଶୈବପୀଠରେ ଶୀତଳ ଷଷ୍ଠୀ ଉପଲକ୍ଷେ ଦେବ ବିବାହ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ବିବାହ ପର୍ବ ଅନୁଷ୍ଠିତ ହୋଇଥାଏ। ହିନ୍ଦୁ ରୀତିନୀତି ଓ ପରମ୍ପରା ଅନୁଯାୟୀ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥାଏ। ଏହି ବିବାହ ପାଇଁ ପ୍ରତ୍ୟେକ ଶୈବପୀଠ ଘଣ୍ଟ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଉଠେ। ମର୍ତ୍ତ୍ୟମଣ୍ଡଳରେ ଭଗବାନଙ୍କ ମାନବୀୟ ଲୀଳା ଦେଖିବା ପାଇଁ ଦେବାଳୟକୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ଆଜି ଏହି ମହାନ ପର୍ବ ମା ଜଗତ ଜନନୀ ମା କଲ୍ୟାଣମୟୀ ପାର୍ବତୀଙ୍କର ଏବଂ ପ୍ରଭୁ ବିଶ୍ୱନିୟନ୍ତା ପ୍ରଭୁ ରାମେଶ୍ୱରଙ୍କ ଯେଉଁ ବିବାହ ଉତ୍ସବ ମହା ଧୁମଧାମରେ ପାଳନ ହେଉଛି। ତେଣୁ ସର୍ବସାଧାରଣଙ୍କ ସହଯୋଗ, ଅନୁଷ୍ଠାନର ସହଯୋଗ ଏବଂ ପ୍ରତ୍ୟେକ କର୍ମକର୍ତ୍ତାଙ୍କର ସହଯୋଗକୁ ନେଇ ଏହି ପର୍ବଟି ପାଳନ ହେବ। ପ୍ରତ୍ୟେକ ବର୍ଷ ଭିତରେ ଏ ବର୍ଷ ବହୁତ ଧୁମଧାମରେ ହେବାକୁ ଯାଉଛି।
ଯୋଉ ଶୀତଳ ଷଷ୍ଠୀ କହୁଛନ୍ତି, ଆମର ଏଟା ଶୀତଳ ଷଷ୍ଠୀ ନୁହେଁ, ଏଟା ଆମର ଶିବ ବିବାହ। ଶିବ ବିବାହ। ହଁ, ଆଜି ଠାକୁରାଣୀ ଏବଂ ଠାକୁରଙ୍କର ବିଶ୍ୱନିୟନ୍ତା, ହଁ, ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ, ହଁ, ଏବଂ ମା ପାର୍ବତୀଙ୍କର ବିବାହ ଉତ୍ସବ। ଏଟା ହେଉଛି ବାର୍ଷିକ ପର୍ବ। ହଁ, ଏମିତି ଆବହମାନ କାଳରୁ, ହଁ, ଏ ପର୍ବ ପାଳିତ ହେଇ ଆସୁଛି।
ତେବେ ବିବାହ ପାଇଁ ସ୍ୱତନ୍ତ୍ର ରୀତିନୀତି ହୋଇଥାଏ। ଯେଉଁମାନେ ବର ପିତାମାତା ହୋଇଥାନ୍ତି, ସେମାନଙ୍କ ଘରେ ମଧ୍ୟ ବନ୍ଧୁବାନ୍ଧବଙ୍କ ସମାଗମ ହୋଇଥାଏ। ପରିବାରର ସମସ୍ତଙ୍କ ପାଇଁ ନୂଆ ବସ୍ତ୍ର ଓ ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ଏହି ବିବାହ ଉତ୍ସବରେ ସାମିଲ ହୋଇଥାନ୍ତି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।